ସିନେ ଜଗତରେ ଶୋକର ଛାୟା, ଯାହାକୁ ନେଇ ଝୁରୁଛନ୍ତି ସାରା ରାଜ୍ୟବାସୀ। ଆଉ ସମସ୍ତଙ୍କ ମୁହଁରେ ଅଲିଉଡ ଅଭିନେତା ବିଜୟ ମହାନ୍ତି। ଜଣେ ଦକ୍ଷ କଳାକାରର ମୃତ୍ୟୁକୁ ନେଇ ଲୋକେ ଭୁଲି ପାରୁନାହାନ୍ତି ତାଙ୍କର ସିନେ ଜଗତ ପ୍ରତି ଥିବା ଅବଦାନକୁ, ଯାହାକୁ ନେଇ ସବୁଠି ତାଙ୍କ ପାଇଁ ଛୁଟି ଆସୁଛି ଶୋକର ବାର୍ତ୍ତା। ଏହାରି ଭିତରେ ଅନେକ ଅଭିନେତାଙ୍କର ମୃତ୍ୟୁ ଲୋକଙ୍କୁ ବିଚଳିତ କରିଦେଇଥିଲା, ଯାହାକୁ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି ସିନେ ଦର୍ଶକ। ତେବେ ଏନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରଣସିଂହପୁର ରଘୁନାଥ କଲଚରାଲ କ୍ଲବ ପକ୍ଷରୁ ଏକ ଶୋକ ସଭାର ଆୟୋଜନ କରାଯାଇ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି।
ସିଂହପୁର ତରଫରୁ ଆମର ବର୍ଷିୟାନ ଅଭିନେତା ବିଜୟ ମହାନ୍ତି ଗତ 20 ତାରିଖ ସୋମବାରରେ ଇହଲୋକ ସମ୍ବରଣ କରିଛନ୍ତି। ତାଙ୍କର ଶୋକସଭା ନିମନ୍ତେ ଆଜି ରଘୁନାଥ କଲଚରାଲ ତରଫରୁ ଏକ ଆୟୋଜନ କରାଯାଇଥିଲା। ସେ ତାଙ୍କର ଯେ ଶେଷ କଥା କହିଥିଲେ ଯେ ମୁଁ ଓଡ଼ିଶାରେ ଯେତେବେଳେ ମୁଁ ପରଲୋକ ଗମନ କରେ, ପୁଣି ଓଡ଼ିଶାରେ ମୁଁ ଜନ୍ମ ନିଏ। ତେଣୁ ଜଗତର ନାଥ ଜଗନ୍ନାଥଙ୍କ ଠାରେ ରଘୁନାଥ କଲଚରାଲ କ୍ଲବ ତରଫରୁ ସମସ୍ତଙ୍କର ଶୁଭକାମନା କରୁଛୁ। ତାଙ୍କର ଯେମିତି ଆଗାମୀ ବିଜୟ ମହାନ୍ତିଙ୍କର ସ୍ଥାନ ଯେମିତି ଓଡ଼ିଶା ବଲିଉଡ଼ ଜଗତରେ ସ୍ଥାନ ଶୂନ୍ୟ ପଡ଼ିଛି, ସେମିତି ଦ୍ୱିତୀୟ ବିଜୟ ମହାନ୍ତି ଓଡ଼ିଶାରେ ଜନ୍ମ ନେଉ, ତାଙ୍କର ଆଶା ପୂରଣ ହେଉ, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ରହୁଛି।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।